ମୋ ସାନ ଭାଇ ପୁଅର ବାର୍ଥଡ଼େ 25 ତାରିଖ ଦିନ ଶେରଗଡ଼ ବୁଧେଶ୍ୱର ମନ୍ଦିରଠାରେ ଭୋଜି ହେଉଛି। ଆପଣମାନଙ୍କୁ ଇନଭାଇଟ୍ ରହିଲା, ଆପଣମାନେ ସବୁ ଭୋଜି ଖାଇ ଆସିବେ।
ସୌଭାଗ୍ୟର ବାର୍ଥଡେର କାର୍ଡ଼ ଭରୁଛି, ଲଫାପା ଭିତରେ କାର୍ଡ଼ ଭରୁଛି ଆଉ ମୁଁ ବି ଏଠି ଭରୁଛି। ଦେଖନ୍ତୁ, ଏତିକି ଭରି ସାରିଲୁ। ଭାଉଜ ଏତିକି ଭରି ଯାଇଛନ୍ତି, ଭାଉଜ ଏତିକି ଭରିକି ପଳେଇଲେ ଆଉ ମୁଁ ଏତିକି ଭରିଛି। ଦୁଇ ପ୍ରକାର କାର୍ଡ଼ ହେଇଛି।
ଆମେ ଏଇଠି କାର୍ଡ଼ ଛପାଇଲା ବେଳେ ମାମୁଁ ଭଣଜାର ଦୁଷ୍ଟାମି ଚାଲିଛି। ଦେଖନ୍ତୁ, ଦୁଗୁଣି ହେଉଛି। ସେ ଗୋଟେ ପିଲା ହେଇଛି, ସେ ଦୁଗୁଣି ହେଉଛି ମୋ ଭାଇ, ମୋ ପୁଅ ହାତରେ ଲାଗିଛି।
ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ତ ମୋର ଟିକେ ଦେହ ଖରାପ ହେଇ, ଖରାପ ମାନେ ଥଣ୍ଡା ଟିକେ ହେଇଯାଇଛି, ବେଶୀ ସିରିୟସ୍ କିନ୍ତୁ ଖରାପ ନାହିଁ, ଥଣ୍ଡା ଟିକେ ହେଇଯାଇଛି, ଭଲ ଲାଗିଲାନି। ସେଥିପାଇଁ ଆଜି ମୁଁ ଭିଡ଼ିଓ ଟିକେ ଲେଟ୍ରେ କଲି, କାରଣ ଏବେ 2ଟା ହେଲାଣି, 2ଟାରେ ମୁଁ ଭିଡ଼ିଓ କଲି। ଆଉ ଚାଲନ୍ତୁ, ଏବେ କ'ଣ କ'ଣ ମୁଁ ଦେଖେଇ ପାରିବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ଆଖି କେମିତି ମାନେ ଇଏ ହେଇଛି ପୁରା ଥଣ୍ଡାରୁ, ପୁରା ଥଣ୍ଡା ହେଇଯାଏ। ତିନିଟା ନଖ ଭାଙ୍ଗିଗଲା, କେତେ କଷ୍ଟରେ ମୁଁ ନଖଟାକୁ ବଢ଼େଇଥିଲି, ଭାଙ୍ଗିଗଲା। ଆଉ ଏଇଟା ଟିକେ ଅଛି, ଏଇଟା ଭାଙ୍ଗିଗଲା। ଏଇ ଦୁଇଟା ଅଛି। ଆଉ ଏଇ ତିନିଟାରୁ ଏଇଟା ଟିକେ, ଏଇଟା ପୁରା, ଏଇଟା ତ ପୁରା ନାଣ୍ଡି ନାଣ୍ଡି ଭାଙ୍ଗି ଯାଇଛି। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ଭିଡ଼ିଓରେ ଦେଖାଉଛି। ଆଉ ମୁଁ ଆମ ବାରିପଟେ ଆଜି ଦେଖେଇବି, ବା ବାରିରେ କ'ଣ କ'ଣ ଲାଗିଛି ଗଛପତ୍ର ଦେଖେଇବି। ଆଉ ଆମ ପୁଅର ଜନ୍ମଦିନ, ମୋ ଭାଇର ପୁଅର ଜନ୍ମଦିନ କାର୍ଡ଼ ଛପା ହେଇଛି, ସେ କାର୍ଡ଼ ଦେଖେଇବି। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଏଇଟା ଆମର ପାଣି ମଟର ଘର, ବାରିପଟ ପୁରା ଫ୍ରଣ୍ଟରେ ହିଁ ଅଛି ଏଇଟା। ଆଉ ଉପରେ ତ ସେ ତାଜା ଭଳିଆ ହେଇଛି, ଏଠି କାଠ ମାଠ ରଖାଯାଇଛି। ଚୁଲି ତ ଜାଳା ହଉନି, ଏମିତି ରଖାହେଇଛି।
ଏଇଠି ତ ନଜର ଦେଖାଉଛି। ସେ ପୁଅ, ଏଇଠି ଗୋଟେ ବଡ଼ ଟଗର ଗଛ ଅଛି, ଫୁଲ ଫୁଟିନି, ଖାଲି ଗଛଟା ଅଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆର ଗଛକୁ ପିଜୁଳି ଗଛ ଅଛି। ଆମର ପିଜୁଳି ଫଳିଛି, କଷି କଷି ହେଇଛି। ଏଇଠି ପିଜୁଳି। ତାପରେ ଏଇଠି ଆଲୋଭେରା, ଆଲୋଭେରା ହେଇଥିଲା କେତେ ଯାଉ, କିନ୍ତୁ ସବୁ ମରିଗଲାଣି ବୋଧେ ଗଛ। କେତେ ଗଛ ହେଇଥିଲା ଏଇଠି। ଦେଖନ୍ତୁ, ଏଇଠି ଗୋଟେ ଟଗର ଗଛ ଅଛି। ଆଉ ଏଇଠି ଦେଖନ୍ତୁ କଦଳୀ ଗଛ। ଏଇଠି କେତେ କଦଳୀ ପୁରା ଏ ଯାଙ୍କେ ବୋଲି ହେଇଥିଲା। ଏଇ ଲାଟିନ୍ ଟାଙ୍କିଟା ଏବେ ନୂଆ ହେଇଛି, ସେଥିପାଇଁ କଦଳୀ ସବୁ ଉପୁଡ଼ା ହେଇଯାଇଛି। ଦେଖନ୍ତୁ, କଦଳୀ ଖାନ୍ଦି ଗୋଟେ ପଡ଼ିଛି। ଆଉ ଏଇଠି ବାବା ଗୋଟେ କାନ୍ଧିଆ ଗଛ ଛୋଟ ଲଗେଇଛନ୍ତି, ହେଇନି। ଅମୃତଭଣ୍ଡା ଗୋଟେ ଛୋଟିଆଟେ ହେଇଛି। ଦେଖନ୍ତୁ, ସେଇଟା ହେଇଛି। ଯିବା। ଦେଖନ୍ତୁ, ଏଇଟା ଆମ କୂଅ। ଆମ କୂଅ ତ କାଦ କାଦ ପାଣି, ପ୍ଲେଟ୍ ମୁଁ ଟେକି ପାରିବିନି, ବହୁତ ମୋଟା ପ୍ଲେଟ୍ଟା। ଆମ ପିଲାଦିନୁ ଏଇଟା ପ୍ଲେଟ୍ଟା ପଡ଼ିଛି, ଘୋଡ଼ଣୀଟା। ତାପରେ ଦେଖନ୍ତୁ, ଏଇଠି ଗୋବର ଗ୍ୟାସ୍ କୁଣ୍ଡ। ଏଇଟା ବି କିଛି କାମ ନାହିଁ, ସେଟା ଭିତରେ ସବୁ ସିମେଣ୍ଟ ମାଟି ଦେଇକି ସବୁ ଗୋଟେ ମଣ୍ଡପ ଭଳିଆ ହେଇଯାଇଛି ଏଇଟା। କିନ୍ତୁ ଏଇଟା ଆଗରୁ ଗୋଟେ କୁଣ୍ଡ ହେଇଥିଲା, ଗୋବର ଗ୍ୟାସ୍ କୁଣ୍ଡ। ଯେଉଁମାନେ ପୁରୁଣା କାଳିଆ ଲୋକ ସେମାନେ ଜାଣିପାରିବେ, ଆଜିକାଲିକା ପିଲା ତ ଜାଣିପାରିବେନି। ଦେଖନ୍ତୁ, ଗୋଟେ ଶାଗୁଆନ ଗଛ ବି ଅଛି, ବଡ଼ ଗଛଟେ। ତାପରେ ରହିଲା ଏପଟେ ନଡ଼ିଆ। ମୁଁ ତ ମଝିରେ ମଝିରେ ଯାଉଛି, ମଝିରେ ମଝିରେ ଆମର ଏମିତି ହେଇଛି, ଦୁଇ ସାଇଡ଼ରେ ମାଟି ହେଇଛି। ଆମର ଲାଟ୍ରିନ୍ ଯାକେ ହେଇଛି। ଆମ ପଛପଟୁ ଲାଟ୍ରିନ୍ ପଛପଟ ଜାଗା ଅଛି, କିନ୍ତୁ ସିଆଡ଼େ ଆମର କିଛି ୟୁଜ୍ ହେଉନି, ସେଥିପାଇଁ ଏଇ ଲାଟ୍ରିନ୍ ଯାକେ ହିଁ ଯାହା ଗଛପତ୍ର ଲଗା ହେଇଛି। ସେପଟେ ବାବା ଯାଉଛନ୍ତି, ସିଆଡ଼େ ଆଉ କେହି ଯାଉନାହାନ୍ତି। ଆଉ ଦେଖନ୍ତୁ, ଗୋଟେ ନଡ଼ିଆ ଗଛ ଛୋଟଟେ ହେଇଛି ଏବେ। ଆଉ କଦଳୀ ଗଛ ତ ଏଇଠି ବୋରେଇ ଏତିକି ହେଇଛି। ଆଉ ଦେଖନ୍ତୁ, ଏଇଠି ଗୋଟେ ପାଣି ନଳା।
ମୋ ବାବା ଏଇଠି ଗାଧଉଛନ୍ତି। ମୋ ବାବା ବାଥରୁମ୍ରେ ଗାଧଉନାହାନ୍ତି, ବାହାରେ ଗାଧଉଛନ୍ତି। ମୋ ବାବା ପାଇଁ ଏଇଠି ଗୋଟେ ପାଣି ଟ୍ୟାପ୍ଟେ ଲଗାଯାଇଛି। ମୋ ବୋଉର କୁଣ୍ଡ, ମୋ ବୋଉ ବାହାଘର ବେଳେ ଅଜାଘରୁ ଦେଇଥିଲେ ଏ କୁଣ୍ଡଟା, ମୋ ବୋଉର ଅଛି ଆହୁରି। ଦେଖନ୍ତୁ, ଏଇ ଗୋଟେ କାନ୍ଦିଆ ଗଛ ଲାଗିଛି, ଲେମ୍ବୁ ଗଛ ଏଇଟା, କାନ୍ଦିଆ ନୁହେଁ। ଏଇଠି ଫୁଲ ଗଛ ସବୁ ଲଗା ହେଇଛି। ଏଇଠି ହେଲେ ସେ ଫୁଲ ଗଛ ଲଗା ହେଇଛି, ଟଗର ଗଛ। ତାପରେ ଦେଖନ୍ତୁ, ଏଇଠି ଛାମୁଣ୍ଡିଆ କରାହେଇଯାଇଛି ଆମର। ବାବା କ'ଣ ଲଗେଇବେ ବୋଲି ଛାମୁଣ୍ଡିଆ କରିଛନ୍ତି। ଏଇଠି ହେଲେ କ'ଣ ମନ୍ଦା ଲଗା ହେଇସାରିଛି, କୁନ୍ଦୁରି ବୋଧେ, କୁନ୍ଦୁରି ଲଗା ହେଇଛି ଏଇଠି ଛାମୁଣ୍ଡିଆରେ। ତାପରେ ଏଇଟା ହେଲା ବାଥରୁମ୍। ଉପରେ ବାଥରୁମ୍ ଅଛି, ତଳରେ ବାଥରୁମ୍। ବାବା ଉପରକୁ ଯାଇପାରୁନାହାନ୍ତି, ବାବା ଏ ବାଥରୁମ୍ଟାକୁ ଯାଉଛନ୍ତି। ଆଉ ବାକି ସମସ୍ତେ ଉପରକୁ, ମାନେ ଉପର ଘରେ ଗୋଟେ ବାଥରୁମ୍ ଅଛି, ସେଇଠିକି ଯାଉଛନ୍ତି। ଆଉ ସେ ପଛପଟେ ତ ଯାଇ ହେବନି, ପୁରା ଅଡ଼ା ନଟା ହେଇଛି। ଦେଖନ୍ତୁ, ପୁରା ଅଡ଼ା ନଟା। ଆଗରୁ ଏତେ ଅଡ଼ା ନଟା ନଥିଲା, ଏବେ ହେଇଛି। ସେ ପଛପଟେ ବି ନଡ଼ିଆ ଗଛ, ନଡ଼ିଆ ଗଛ ଅଛି, ନଡ଼ିଆ ଫଳିଛି, ନଡ଼ିଆ ଗଛ ଅଛି, ଫାସି ଗଛ ଅଛି।
ଏବେ ଚାଲନ୍ତୁ ଘରକୁ ଯିବା। ଏତିକି ତ ଆମ ବାରିପଟ, ମାନେ ଏତିକି ଗଛପତ୍ର ଲଗା ହେଇଛି।
ତଳୁ ପୁରା ଆମେ ଯିବୁ, ପିଜୁଳି ପାରିବୁ।
ପିଜୁଳି ତୋଳିଲା ପରେ ମୁଁ କାର୍ଡ଼ ଦେଖେଇବି।
ହାଏ, ହଁ, ଫ୍ଲାଇଂ କିସ୍ ଦେଲୁ। ବାଏ।
Bye bye.
କ'ଣ କହୁଛ? ଏଇନି କହ ଲାଇକି। ହୁଁ, ଲାଇକି କର। କର। ହଁ, ଘରକୁ ଯିବା ହାରି, ଘରକୁ ଯିବା ହାରି। କୁକୁ ଆଇଲାଣି, ଚାଲ ଘରକୁ ପଳେଇ ଚାଲ।
ଚାଲନ୍ତୁ, ଏବେ ତ ସରିଲା ପିଜୁଳି ବି ପିଲାଙ୍କ ତୋଳା ସରିଲା, ଘରକୁ ଯିବା। କାର୍ଡ଼ ଦେଖିବା ଆର ବାର୍ଥଡେ ସୌଭାଗ୍ୟର। ଭାଉଜ ଏଠି ମ୍ୟାଗି ବସେଇଛନ୍ତି, ମାନେ ଖାଇ।
ଟିକେ ଦେଖନ୍ତୁ, ଏଇଟା ହେଉଛି ସୌଭାଗ୍ୟର କାର୍ଡ଼ର ଇନଭଲ୍ଭ। ଆଉ ଦେଖନ୍ତୁ, ଏଇଟା ହେଉଛି ତାର କାର୍ଡ଼। କେମିତି ଲାଗୁଛି କମେଣ୍ଟରେ ଜଣେଇଦେବେ।
ଆଉ ଗୋଟେ ଗ୍ରୀନ୍ ଲଫାଫା ବି ଅଛି ସୌଭାଗ୍ୟର କାର୍ଡ଼। ବାବା ବାଣ୍ଟିବାକୁ ନେଇଗଲେଣି।
ଏତିକିରେ ଆଉ ଭିଡ଼ିଓ କରିପାରିବାନି, କାହିଁକି ମୋ ଦେହ ଆଜି ଭଲ ନାହିଁ, ଥଣ୍ଡା ହେଇଛି ମୋତେ। ରହୁଛି, ବାଏ ବାଏ। ଉଠୁ ପୁଅ, ଉଠୁ। ସେ ସାଡ଼େ ଥାଳି ଦେଖେଇ ବାଢ଼ିଲାଣି।